ଅଛ? ମୁଁ ତମକୁ ସିଆଡ଼େ ଖୋଜୁଛି। କଣ ହେଇଛି ତମର?
ନାଇଁ ନାଇଁ, କିଛି ହେଇନି।
କଣ ହେଇଛି କୁହ।
ନାଇଁ ନାଇଁ, କିଛି ହେଇନି।
ହଉ, ଏଇ ନିଅ, କିଛି ଖାଇନିଅ। 2 ଦିନ ହେଲା ତମେ କିଛି ଖାଇନ। ନିଅ, ଖାଇନିଅ।
ନାଇଁ ନାଇଁ, ମତେ ଭୋକ ନାହିଁ, ତମେ ଖାଇଦିଅ।
ଆରେ ଖାଇନିଅ, ଭୋକ ନାହିଁ କଣ ଯେ, ଖାଇନିଅ।
ଗୋବିନ୍ଦ ଖାଇଲାଣି?
ହଁ, ସେ ଖାଇସାରିଲାଣି।
ନାଇଁ ନାଇଁ, ମତେ ଭୋକ ନାହିଁ, ତମେ ଖାଇଦିଅ।
ଆରେ ଭୋକ ନାହିଁ କଣ ଯେ, ନିଅ ନିଅ, ଟିକେ ଖାଇଦିଅ, ନିଅ। କଣ ହେଲା, କାନ୍ଦୁଛ କାହିଁକି?
ଆମ ହାତରେ ଆଉ କିଛି ନାହିଁ।
କିଛି ନାହିଁ ମାନେ?
ସେ ଗଜାନନ 3 ଗୁଣ ସୁଧ ଦେଇ ଆମ ସବୁ ଜମି ନେଇଗଲା। କରିବା କଣ, କଣ ଖାଇବା? ସେ କୂଅ ପାଖ ଜମି, ସେ ପୋଖରୀ ପାଖ ଜମି, ସେ ନଈ ପାଖ ଜମି, ସବୁ ଜମି ନେଇଗଲା। କରିବା କଣ, କଣ ଖାଇବା?
ତମେ ଜମା ସେ ବିଷୟରେ ଚିନ୍ତା କରନି, ତମ ସହିତ ମୁଁ ଅଛି। ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ଆମେ ମୂଲ ମଜୁରୀ କରି ଚଳିବା। ଆହୁରି ବହୁତ ଲୋକଙ୍କ ପାଖରେ ବଳଦ ନାହିଁ, ଜମି ନାହିଁ, ସେମାନେ ପୁଣି ଚଳୁଛନ୍ତି ନା ନାହିଁ? ତମେ ଜମା ଚିନ୍ତା କରନି, ଆମେ ଦି ଜଣ ମିଶିକି ସବୁ ଠିକ କରିଦେବା। ତମେ ଭଲରେ ରହିଲେ ଆମର ସବୁ ଭଲ। ନିଅ, ଖାଇଦିଅ।
ମା।
ଆସେ ଆସେ, ବସ ବସ, ଖା। ନେ, ଖାଇଦେ। ନେ, ଖାଇଦେ।
ଏ ଗିରିଧାରୀ କାକା, ତୁଳସୀ ବଣିଆ କିଛି ଲୋକଙ୍କୁ ଧରି ତମ ଘର ଆଡ଼କୁ ଆସିଛି।
ହଁ, ତୁ ଯା ଯା, ମୁଁ ଯାଉଛି।
ହଉ ହଉ।
ଆରେ କଥାବାର୍ତ୍ତା କରି ଚାଲାକ କରି ତା ଇଏ ସବୁ ନେଇ ଆସ, ବଳଦ ନେଇ ଆସ, ହେଲା। ଆରେ କଣ ହେଇଛି କଣ? କିଛି ନାହିଁ।
ଦେଖ ଗିରିଧାରୀ, ତୋ ବାପା ବଞ୍ଚିଲା ବେଳେ ମୋ ଠାରୁ ବହୁତ କରଜ ନେଇଥିଲେ। ଏବେ ତ ବାପା ଚାଲିଗଲେଣି। ଏବେ ମୋର ବି ପରିବାର ଅଛି, ମୁଁ ବେପାର କରୁଛି। ତୁ ମୋ ପଇସା ମତେ ଫେରେଇଲୁ।
ଆଜ୍ଞା, ମୁଁ ପଇସା ଏବେ ଆଣିବି କୋଉଠୁ? ଆମ ଘରେ ଖାଇବାକୁ କିଛି ନାହିଁ, ଆପଣ ପଇସା ଦେବି କେମିତି?
ମୁଁ ସେ କଥା କିଛି ଜାଣିନି, ତୁ ମୋ ପଇସା ମତେ ଫେରେଇଲୁ।
ଆଜ୍ଞା, ଆପଣ କିଛି ଦିନ ରହିଯାଆନ୍ତୁ, କୋଉଠି ମୂଲ ମଜୁରୀ କରିକି ଆପଣଙ୍କ ପାଇଁ ଦେଇଦେବି।
ତୁ ମୂଲ ମଜୁରୀ କୋଉଠି କରିବୁ? ସବୁ ଜମି ତ ଗଜାନନ ହାତରେ।
ଆଜ୍ଞା ନା, ମୁଁ କୋଉଠି କଣ କରିକି ଆପଣଙ୍କ ପାଇଁ ଦେଇଦେବି, ଆପଣ କିଛି ଦିନ ରହିଯାଆନ୍ତୁ।
ନା ନା, ମୁଁ ସେ କଥା କିଛି ଜାଣିନି।
ମୁଁ କରିବି କଣ ଆଜ୍ଞା? ତୁ କହୁଛୁ ଯଦି ମୋ ପାଖରେ ଗୋଟେ ଭଲ ସମାଧାନ ଅଛି। କି ସମାଧାନ? ନିଜେ ତ ଭୋକରେ ମରୁଛୁ, ଦେଖ ବଳଦଟା ବି ଭୋକରେ ମରୁଛି। ଆଉ ତୁ ଯଦି ଭୋକରେ ତାକୁ ମାରିଦେବୁ, ତୋତେ ପାପ ଲାଗିବ, ଧର୍ମ ସହେନି। ଆଉ ସେ ବଳଦଟା ନ ବିକିଦେ। ସେ ବଳଦଟା କାହାକୁ ବିକିବି? ତୁ ବଳଦ ନେବୁ? ତୁ ବଳଦ ନେବୁ? ଆଇଲୁ ଆଇଲୁ, ତୁ 3 ମାସ ଦେଇ ଜମିଦାର ପରେ ମୋ ଜମି ନେଲୁ, ଏବେ ବଳଦ ନେବୁ? ତୁ କାଟି ତ ଗଣ୍ଡି ମୁଣ୍ଡ ନଲିଆ କରିଦେଲି।
ଦେଖ ଗିରିଧାରୀ, ତୁ ମୋ ପଇସା କେବେ ଫେରେଇବୁ ମତେ କହିଲୁ।
ଆପଣ ଭାଇ ଆଜି ନେ କାଲି ଦେବି, ମୁଁ କଣ ପଳଉଛି? ଆରେ ଦେ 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 ତୁଳସୀ, ଆଜି ସବୁ ଜମି ମୋର ନଥିଲା, ଆଜି ମତେ ମାରି ଦେଇଥାନ୍ତା। ଦେଖୁଛୁ ତା ଦେହରେ ଏତେ ବଡ ଦା ଅଛି, ଆଉ ଯଦି ବା କୋଉଠି ମୁଁ ମରେ ଏଇ ହବ ନାହିଁ। ମୁଁ ଏବେ କରିବି କଣ? ସେ ବଳଦ ପାଇଁ ଗ୍ରାହକ କିଏ? ଆଉ ତୁ କହୁଛୁ ଯଦି ସେ ବଳଦଟା ମତେ ବିକି ଦଉନୁ। ଆରେ ସେ ବଳଦ ନୁହେଁ, ସେ ମୋ କାଳିଆ ବଳିଆ, ମୋ ପୁଅ। ହେଲା ଯେ ଏ ପଇସାର ଲୋକ ହିଂସିକା ହବା ଅପେକ୍ଷା ଯାହାର ସବୁ କରଜ ନେଇଛୁ ତାକୁ ସବୁ ସୁଝି ଦେ। ଏଟା ଛାଡ଼ିବେ ନାହିଁ, ବହୁତ ବିପଦ ଜିନିଷ। ଦେଖେ, ଆଜି ବଳଦ ତୋ ଗୁହାଳରେ ରହିଛି, କାଲି ମୋ ଗୁହାଳରେ ରହିବ। ଆଜି ତୁ ତାର ମାଲିକ, କାଲି ମୁଁ ମାଲିକ ହେବି। ତୁ ତ କହୁଛୁ ସେ ତୋ ପୁଅ, ସବୁଦିନ ଯାଇ ତା ଖାଇବା ପାଇଁ ନବୁ। ଆରେ ଦେଖା କରିବା ପାଇଁ ମନ ହବ, ଯିବୁ ଦେଖା କରିବୁ, କଥାବାର୍ତ୍ତା କରି ପଳେଇ ଆସିବୁ। ମତେ ବଳଦ ଦେଇଦେବି। ବଳଦ ମାରୁଛି।
ଏ କାଳିଆ ବଳିଆ, ଏ ସାଙ୍ଗେ ସାଙ୍ଗେ ଯାଅ ରେ ଯାଅ। ଆରେ ମୁଁ ନିଜେ ଦି ଗୁଣ୍ଡା ଖାଇବାକୁ ପାଉନି, ତମକୁ ଦେବି କେମିତି? ଏ ସାଙ୍ଗେ ସାଙ୍ଗେ ଯାଅ ରେ। ଆରେ ଦି ଉଳି ଖାଇବା ପାଇବା। ଏ କାଳିଆ ବଳିଆ ଯାଅ, ଏ ନେଇଯାଅ, ଖୁଚୁରା ନେଇଯାଅ।
ନେଇଯିବି ତ?
ହଁ, ନେଇଯାଅ।
ସତ ନେଇଯାଉଛି। ଆରେ ତ ନେ ଗିରିଧାରୀ, ଏ ତ ନେ। ଆରେ ଆମେ ଲୋକ ପରା ନୂଆ ବଳଦ ନେବେ, ନୂଆ ରସି ନେଇକି।
ଗିରିଧାରୀ ଭାଇ, ମତେ କ୍ଷମା କରିଦେବୁ, ମୋର ମଧ୍ୟ ପରିସ୍ଥିତି ଖରାପ।
କେମିତି ବଞ୍ଚିବି ରେ କାଳିଆ ବଳିଆ? ତମକୁ ଦିମୁଠା ଖାଇବାକୁ ଦେଇପାରିବିନି, ଧିକ୍ ମୋ ଜୀବନ ଧିକ୍।
ବର୍ଷା ଆସିଗଲା। ଏ ବର୍ଷା, ଆଉ ଜୋର ଗର୍ଜି ଗର୍ଜି ବସ, ମାଛ ଭିଜେଇ ଦେ। ଏ ବର୍ଷା, ଆଉ ଜୋର ଗର୍ଜି ଗର୍ଜି ବସ, ମୋ ମାଛ ଭିଜେଇ ଦେ, କାଲି ହଳ କରିବାକୁ ଯିବି। ଏ ବର୍ଷା, ଆଉ ଜୋର ଗର୍ଜି ଗର୍ଜି ବସ, ମାଛ ଭିଜେଇ ଦେ। ଶୁଭାଙ୍ଗୀ, ଏ ଶୁଭାଙ୍ଗୀ, କାଳିଆ ବଳିଆକୁ ଖାଇବାକୁ ଦିଅ, ତମେ ଠିକ କର, କାଲି ହଳ କରିବାକୁ ଯିବା ପରା। ଶୁଭାଙ୍ଗୀ, ଏ ବର୍ଷା, ଆଉ ଜୋର ଗର୍ଜି ଗର୍ଜି ବସ, ମୋ ମାଛ ଭିଜେଇ ଦେ, କାଲି ମୁଁ ହଳ କରିବାକୁ ଯିବି। ଆରେ ମୋ ହଳ, ଆରେ ମୋ ହଳ, ଆରେ ଏଇଟା ତ ଭାଙ୍ଗି ଯାଇଛି, କାଲି ହଳ କରିବାକୁ ଯିବି। ଗଜାନନ ଭାଇ, ଏ ଗଜାନନ ଭାଇ, ଗଜାନନ ଭାଇ, ଏଇ ଗଜାନନ ଭାଇ।
କିଏ ବାବା ଲୋକରେ ନିଦ ଭାଙ୍ଗିଦେଲା, ଘାସରେ ଶୋଇଥିଲି। ଆରେ ଗିରିଧାରୀ, ତୋର ଏଠି ଏତେ ବର୍ଷାରେ ତୋର ଏଠି ଆସୁଛୁ?
ଆରେ ଗଜାନନ ଭାଇ, ମୋ ଲଙ୍ଗଳଟା ଭାଙ୍ଗି ସଜାଡ଼ି ଦେ, କାଲି ଆମ କ୍ଷେତକୁ ହଳ କରିବାକୁ ଯିବି।
ତୋର ହଳ କୋଉଠୁ ଆଇଲା? ଆରେ ସବୁ ଜମି ତ ମୋ ପାଖରେ, ତୁ ହଳ କୋଉଠି କରିବୁ? ଆରେ ଗିରିଧାରୀ, ମାରି ଦେଇଛୁ ନା ରେ? ଆରେ ହୋସ ଅଛୁ ଗିରିଧାରୀ? ଆରେ ରାତି ଅଧରେ ବାଉଳି ଚାଉଳି କୁଆଡେ ପଳେଇ ଆସୁଛନ୍ତି କେଜାଣି? କେତେ କଷ୍ଟରେ ନିଦ ହେଇଥିଲା, ଏଟା ଭାଙ୍ଗିଦେଲା।
ମୋ ଜମି, ମୋ କାଳିଆ ବଳିଆ, ମୋ ହାତରେ କିଛି ନାହିଁ, କରିବି କଣ?
କୁଆଡ଼େ ଗଲେ କି? ଆରେ ଗୋବିନ୍ଦ, ଗୋବିନ୍ଦ, କୋଉଠି ଅଛୁ? ଜଲ୍ଦି ଆସେ ଗୋବିନ୍ଦ।
ହଁ ମା।
ଆରେ ତୋ ବାପା ରାତିରେ ଏଇଠି ଶୋଇଥିଲେ ଟି?
ହଁ।
ଏବେ କୁଆଡ଼େ ଗଲେ? ସକାଳୁ କୁଆଡ଼େ ଗଲେ?
ସେ ପୋଖରୀ ଆଡ଼ିକି ଯାଇଥିବେ।
ଯା ଯା, ଯାଇକି ଦେଖିଆ, ଯା ଯା ଯା। କୋଉଠି ଖୋଜିବି ହେ ଭଗବାନ, କୁଆଡ଼େ ଗଲେ? କଣ କରିବି କିଛି ବୁଝିପାରୁନି, କୋଉଠି ଖୋଜିବି? ଗୋବିନ୍ଦର ବାପାକୁ ସେପଟେ ଦେଖିଲେ କି?
ନା।
କଣ କରିବି? ଗୋବିନ୍ଦର ବାପାକୁ ସେପଟେ ଦେଖିଲେ କି?
ନାଇଁ ତ। ମା, ମୋ ବାପା କୋଉଠି ପାଇଲିନି।
କଣ କରିବି?
ମୋ ବାପା କୋଉଠି ଦେଖିଛ କି? ନା।
କୁଆଡ଼େ ଗଲେ?
ଆରେ ଆରେ ଆରେ, ଶୁଣରେ, ଏ ଗିରିଧାରୀ କାଲି ରାତିରୁ ତାର ଘରେ ନାହିଁ। ଆରେ ତମେ କିଏ ଦେଖିଛ କି? ମୁଁ ତ 2-3 ଦିନ ହେଲା ତ ଦେଖିବାକୁ ପାଉନି। ଆରେ ତୁ?
ଆରେ ମୁଁ ବି ଦେଖିବାକୁ ପାଉନି।
ଆରେ ଚାଲ, ଆମେ ମିଶିକି ଖୋଜିବା, ଚାଲ ଚାଲ ଚାଲ।
ଆଲୋ, ଜାଣିଛୁ ନା ଲୋ, ଗୋବିନ୍ଦର ବାପା କାଲି ରାତିରେ ଘରେ ନାହିଁ।
କଣ କରିବି?
ତମେ ଯଦି କିଛି ଖବର ପାଅ ଶୁଭାଇ ନାନୀ କହିଦବ। ନାଇଁ ନାଇଁ ତ ଲୋ। ହଁ, ଚାଲ ଚାଲ। ହଉ ହଉ, ଚାଲ।
ଗିରିଧାରୀ, ଆରେ ଇଏ ଶୁଭାଙ୍ଗୀ, ଏ ଗିରିଧାରୀ କିଛି ଖବର ମିଳିଲା ଶୁଣ ଇଆଡ଼େ।
ନା।
ହଉ ହଉ, ହେଲା, ଶୁଣ ଶୁଣ ଗିରିଧାରୀ, ଶୁଣ ଶୁଭାଙ୍ଗୀ, ଗିରିଧାରୀକୁ ଆମେ ତା ପାହାଡ଼ରେ ଖୋଜିଲୁ, ସବୁ ଜାଗାରେ ଖୋଜିଲୁ, ଆରେ ତାକୁ କୋଉଠି ପାଇଲୁନି। ଦେଖ, ଜମା ବି ଧୈର୍ଯ୍ୟ ଧର, ଦେ ତାକୁ ଘରକୁ ନେଇଯା, ସେ ଘରକୁ ଆସି ଆସିବ। ଆରେ ଇଆଡ଼େ କି ଛୋଟିଆ ଛୁଆଟା କି ବାଘ କି ଭାଲୁ ନେଇଯିବ। ଏ ଆସ ରେ, ଆସ, ତାକୁ ନେଇଯାଅ ନେଇଯାଅ।
ଆସ ଶୁଭାଙ୍ଗୀ ନାନୀ, ଆସ, ଏଇଠି ବସ। ଶୁଭାଙ୍ଗୀ ନାନୀ, ବସ, ବସ। ଶୁଣୁ ଗୋବିନ୍ଦ, ତୋ ମାର ଧ୍ୟାନ ରଖିବୁ, ଚିନ୍ତା କରନି ଶୁଭାଙ୍ଗୀ ନାନୀ, ଆମେ ବି ନେଇଯାଉ। ଏଇ ଚାଲ ଚାଲ, ଜଲ୍ଦି ଚାଲ।
କାନ୍ଦନା ମା, ମା କାନ୍ଦନା ମା, ମା ବାପା ଫେରି ଆସିବେ ମା, କାନ୍ଦନା ମା, ମା କାନ୍ଦନା, ମୁଁ ପାଣି ନେଇକି ଆସୁଛି।
ଆରେ ତମେ ଏଇଠି ଅଛ? ମୁଁ ତମକୁ ସେପଟେ ଖୋଜୁଛି, ଗୋବିନ୍ଦ ସେପଟେ ଖୋଜୁଛି, ଗାଁ ଲୋକେ ତମକୁ ଚାରିଆଡ଼େ ଖୋଜିଲେଣି, କୋଉଠି ପାଉନାହାନ୍ତି। ଛୋଟ ପିଲାଙ୍କ ଭଳିଆ କୁଆଡ଼େ ଯାଉଛ, କଣ କରୁଛ, କିଛି କହିକି ଯାଉନ। ମୁଁ କଣ କରିବି? କେହି ଆମେ ତମକୁ ପାଉନଥିଲୁ, ତମେ ଏଇଠି ଛିଡ଼ା ହେଇଛ।
ନେ ମା ପାଣି। ମା, କାହା ସହିତ କଥା ହଉଥିଲୁ?
ଆରେ ତୋ ବାପା, ଆମେ ତାଙ୍କୁ ସେପଟେ ଖୋଜୁଛୁ, ସେ ଏଇଠି ଛିଡ଼ା ହେଇଛନ୍ତି।
କାଇଁ ମା, ଏଠି ତ କେହି ନାହାନ୍ତି।
ଆରେ ସେ ଏବେ ଏଇଠି ଥିଲେ, ମୁଁ ଏବେ ତାଙ୍କ ସହ କଥା ହଉଥିଲି, ସେ ଏଇଠି ଥିଲେ।
ନାଇଁ ମା, ଏଠି ତ କେହି ନାହାନ୍ତି।
ଆରେ ହଁ, ସେ ଏଇଠି ଥିଲେ, ମୁଁ ଏବେ ତାଙ୍କ ସହ କଥା ହଉଥିଲି, ସେ ଏଇଠି ଥିଲେ।
ନା ମା, ଏଠି କେହି ନାହାନ୍ତି। ବସ ବସ ବସ, କାନ୍ଦନା ମା, ମା କାନ୍ଦନା ମା, ବାପା ଫେରି ଆସିବେ ମା, କାନ୍ଦନା ମା, ମା କାନ୍ଦନା ମା, ମା କାନ୍ଦନା ମା, ବାପା ଫେରି ଆସିବେ ମା, କାନ୍ଦନା ମା, ମା କାନ୍ଦନା ମା, ବାପା ଫେରି ଆସିବେ ମା, ମା କାନ୍ଦନା ମା, ମା କାନ୍ଦନା, କାନ୍ଦନା, ବାପା ଫେରି ଆସିବେ ମା, କାନ୍ଦନା ମା, ମା କାନ୍ଦନା ମା।
ଚାଲ ଚାଲ ଚାଲ, ଏ କାଳିଆ ବୁଲ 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 ବୁଲ, କାଳିଆ ବୁଲ, କାଳିଆ ବୁଲ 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 ବୁଲ, ଚାଲ ଚାଲ ଚାଲ। ଏ କାଳିଆ, ହେଇ, ଆରେ ଚାଲ ରେ, ଏ ଚାଲ, ଏ କାଳିଆ, ଏ ବଳିଆ ଚାଲ ରେ, ଖାଲି ହଇରାଣ କଲେ। ଏ ବଳିଆ, ଆରେ ଗିରିଧାରୀ, ଏ ତତେ ମୋ ଗାଁରେ 2 ମାସ ହେଲାଣି ଖୋଜୁଛନ୍ତି, ତୋ ସ୍ତ୍ରୀ ଶୁଭାଙ୍ଗୀ କେତେ ହଇରାଣ ହଉଛି, ତୋ ପୁଅ ଖାଲି କାନ୍ଦୁଛି। ଆରେ ଚାଲେ ଗିରିଧାରୀ, ଗିରିଧାରୀ, ଆରେ ମୋ କଥା ଶୁଣେ, ଚାଲେ। ଏ ଗିରିଧାରୀ, ଗିରିଧାରୀ, ମୋ କଥା ଶୁଣି ପାରୁଛୁ ନା? ଗିରିଧାରୀ, ଏ ଗିରିଧାରୀ, ଗିରିଧାରୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଯାଉଛୁ କାହ୍ନୁକେ କହିମୁ ଆମେ, ନେବ ଯାବ ବିନୁ ତୁମର ତ ନାମେ, ତୁମର ଦଶା ଯେତେ କର୍ମ ବୁଝେଇ, ବିରତି କରିଛ ଯଦି ରାଇକେ କଥାଟା କରୁଛ କାଇଁ? ରାଧା ରାଇ ତମକୁ କିରିୟା ଦେଉଛି କହ୍ନେଇ କହ୍ନେଇ, ନେବ ଯାବ ରାଇ ରାଇ ଗୋ କହ୍ନେଇ। ରାଧା ରାଇ ତମକୁ କିରିୟା ଦେଉଛି କହ୍ନେଇ କହ୍ନେଇ, ନେବ ଯାବ ରାଇ ରାଇ ଗୋ କହ୍ନେଇ। ଲା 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 ଲା।
କେତେ ଦିନ ପରେ ଗାଁରେ ଗୋଟେ ନାଚ କରିଦେଲା। ଆରେ ଶୁଣ ରେ, ଶୁଣ ଶୁଣ ଶୁଣ, ଗିରିଧାରୀ ମରିବାକୁ 15 ବର୍ଷ ହେଇଗଲା। ଶଳା ସେ ଜମିକୁ ଲୋଭରେ ପଡି ସେ ଜମି ତ ନେଇଗଲି, ସେ ଜମିରେ ଚାଷ ବାସ କରିବା ପାଇଁ କେହି ନାହାନ୍ତି। ଆରେ ତୁ ନେଇ ଚାଷ ବାସ କରୁନୁ?
ନାଇଁ ନାଇଁ, ମୁଁ ସେ ଜମି ଫମି ଚାଷ ବାସ କରିବିନି ରେ।
ତୁ ନେଇ ଚାଷ ବାସ କରୁନୁ?
ନା ନା, ତୁ ମାଗଣାରେ ଦେଲେ ବି ମୁଁ ସେ ଜମି ଫମି ଚାଷ କରିବିନି।
ଆରେ ତୁ ଚାଷ ବାସ କରୁନୁ? ନା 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 ଭାଇ, ତୋ ଜମି ଜୁଆର ଭାଇ, ତତେ ମୁଁ ସେ ଜମିରେ ଚାଷ କରିବିନି ରେ। କରିବି କଣ?
ଆରେ ଗଜାନନ, ତୋ ଜମି କଥା କେବେ କହିବୁନି ରେ। ତୋ ଜମି ପାଖରେ ଯୋଉ କୂଅ ଅଛି, ସେ କୂଅରୁ ଲୋକମାନେ ନେଇକି ପାଣି ପିଉଥିଲେ। ଏବେ ସେ କୂଅ ପାଖକୁ କେହି ଯାଉନାହାନ୍ତି କି କେହି ବି ପାଣି ବି ପିଇ ପାରୁନାହାନ୍ତି।
ହଁ ରେ ଗଜାନନ, ସେ କୂଅରେ ପରା ଗିରିଧାରୀ ମରିଯାଇଥିଲା। ଆଉ ଯୋଉ ସେ କୂଅ ପାଖ ଜମିଟା, ସେଟା 15 ବର୍ଷ ପୂର୍ବରୁ ଏକ ନମ୍ବର ଥିଲା, ହେଲେ ଏବେ ସେଟା ଶ୍ମଶାନ ପାଲଟି ଯାଇଛି ରେ।
ହଁ, ରାତିରେ ସେଠି ଅଜବ ଅଜବ ଶବ୍ଦ ଶୁଭୁଛି।
ହଁ ଲୋ, କିଏ କାନ୍ଦିବାର ଶବ୍ଦ ମଧ୍ୟ ଶୁଭୁଛି।
ହଁ, ବଳଦ ଘଣ୍ଟିର ଶବ୍ଦ ବି ଶୁଭୁଛି।
ମତେ କୁହନା ରେ, ଏବେଠାରୁ ଡର ମାଇଲାଣି, କୁହନା ରେ। ସେ ଜମିକୁ ଲୋଭରେ ପଡି ନେଇଗଲି, ସେ ଜମି ଦେଖିଲେ ଡର ଲାଗୁଛି। ସେ ଜମିର ପଡିଆ ଭଳି ପଡି ରହିଛି ରେ।
ଗଜାନନ କାକା ନମସ୍କାର। ତୁଳସୀ କାକା ନମସ୍କାର।
ଆରେ ତୁ କିଏ? ଆରେ ସେ ହରି ଗଞ୍ଜାର ନାତିରେ।
ମୁଁ ବା ଗିରିଧାର ପୁଅ ଗୋବିନ୍ଦ। ଏଡ଼ିକି ଥିଲେ ଆପଣ ଦେଖିଥିବେ।
ଆରେ ଏଡ଼ିକିଟେ ଥିଲି ଦେଖିଥିଲି, ଆରେ ତୁ କଣ ଏଡ଼େ ବଡ଼ ହେଲୁଣି, ଚିହ୍ନିବି କେମିତି? ହଁ ହଉ ହେଲା ହେଲା। ତୁ ଏବେ କଣ କରୁଛୁ? ସେ ବା ଏବେ ସହରରେ ବଡ଼ ଇଟା ଫ୍ୟାକ୍ଟ୍ରିର ମାଲିକ ଅଛି ରେ। ହଁ, ଭଲ ପଇସା କମଉଥିବ।
ହଁ, ଭଲ ପଇସା କମାଉଛି, ତା ବେଶଭୂଷାରୁ ଜଣା ପଡୁଛି। ଆଉ ସବୁ ମାସକୁ ତା ମା ପାଖକୁ ପଇସା ପଠଉଛି। ତା ମା ଏବେ ବହୁତ ଖୁସିରେ ଅଛି।
ଅଧିକା ଅଳ୍ପ କିଛି କମଉଛି ଆଉ।
ଆରେ ଏଠିକି ଆଇଲୁ ରେ ଗୋବିନ୍ଦ, ଏଠିକି ଆଇଲୁ। କେତେ ବଡ଼ ହେଇଗଲୁଣି। ଆରେ ଚାଲ ଯିବା ଯିବା, ତୋ ମା ଆରେ ମରିଗଲି ରେ ମୋ ଘଣ୍ଟାରେ। ଧୀରେ କିନା।
ତାଙ୍କ ପୁଅ ତାଙ୍କ ଭଳି ଦେଖାଯିବେ। କଣ ମା କରୁଛୁ?
ମୁଁ ଏଟାକୁ ପକେଇ।
ମା, ତୁ ଏବେ ବି ଏକଶହ ବିଶ୍ୱାସ କରୁଛୁ?
ଆରେ ବାବା, ତୁ ଆସିଲା ବେଳେ କିଛି ଖାଇଛୁ?
ନା ମା, କିଛି ଖାଇନି। ଆସିଲା ବେଳେ ଦି ତିନିଟା ବସ୍ ବଦଳି ବଦଳି ଆଇଛି। କିଛି ଖାଇବାକୁ ଅଛି?
ହଁ।
କନ୍ଦିରା ନେଇ ଆସିବୁ। ମାଲୋ, ତତେ ଏଥର ମୁଁ ସହର ନେଇଯିବି। ତୁ ଏକା ଏଇଠି କରିବୁ କଣ? ମାଲୋ, ଜଲ୍ଦି ଆଣେ, ଭୋକ ହେଲାଣି ପରା। ମାଲୋ, ତୁ ଏଥର ମୋ ସହ ସହର ଯିବୁ ତ?
ନାଇଁ ରେ ବାପା, ତତେ ତ ସହର ଭଲ ଆଉ ମତେ ମୋ ଗାଁ ଭଲ। ହାତ ଧୋଇଛୁ ବାବା?
ମାଲୋ, ତୋ ହାତ ରନ୍ଧା ମୁଁ ହାତ ଧୋଇବି?
ମୁହଁଟା ଶୁଖିଗଲାଣି ରେ, କଣ ସେଠି ଖାଉଛୁ?
ମାଲୋ, ତୋ ସେଇ ହାତର ସ୍ୱାଦ ଏବେ ବି ଅଛି।
ଖାଇ।
ରହ ମା, ମୁଁ ଖାଉଛି।
ଖାଇଦେ ବାବା। ବାବା, ଏତେ ଦିନ ହେଲା ମୁଁ ତତେ ଦେଖିନଥିଲି। ପେଟ ପୁରିଲା ନା ବାବା?
ପେଟ ପୁରିଲା। ମାଲୋ, ମୁଁ ବହୁତ ବାଟରୁ ଆଇଲିଣି ନା, ଥକା ଲାଗିଲାଣି, ଶୋଇପଡ।
ହଁ। ହଇଓ, ଆସ, ଦେଖିବ ଆସ, ଆମ ପୁଅ ଗୋବିନ୍ଦ ଆସିଛି। ସିଏ ସହରରୁ ଆସିଛି। ଆସ ଆସ, ଦେଖିବ ଆସ ଆସ ଆସ।
ମାଲୋ, ତୁ କାହା ସହିତ କଥା ହଉଛୁ?
ଆସ ଆସ।
ସେଠି ତ କେହି ନାହାନ୍ତି। ମାଲୋ, ତୁ କାହା ସହିତ କଥା ହଉଛୁ?
କେହି ନାହିଁ ବାବା।
ତୁ ମୋ ସହିତ ସହର ପଳେଇବୁ। ଏକାଠି ଏଠି ବାଉଳି ଚାଉଳି ହଉଛୁ, ଆପେ ଆପେ ଗପୁଛୁ।
ଆଚ୍ଛା, ଆମେ ନାଟକର ମାଧ୍ୟମରେ ଆମେ କିଛି କହିଲୁ ଆଉ ଆମେ ଗୋଟେ ଫିଜିକାଲି ଆମେ କିଛି କହୁଛୁ, ସେଟା ଆପଣମାନଙ୍କର ଲାଗେ। 1, 2, 3।
ଆଜି ଯାହା ହେଇଛି, ଆପଣମାନଙ୍କର କରତାଳି ହିଁ ଏହାର ଏକ ପ୍ରମାଣ ଯେ ପିଲାମାନେ ଆମର, ଆଜି ମୋତେ ଆଖିର ଲୁହ ଆସୁଛି, ମାସକର ପରିଶ୍ରମ ଆପଣମାନଙ୍କର କରତାଳି ଆଉ ଇଏ ପିଲାମାନଙ୍କର ଭବିଷ୍ୟତକୁ ଯେ ଅନୁମୋଦନ କରୁଛି, ଏସବୁର ଯେଉଁ କ୍ରେଡ଼ିଟ୍, ଏଇ ଯେଉଁ ନାଟ୍ୟ କର୍ମଶାଳା, ଆପଣମାନଙ୍କର ସହଯୋଗ, ଏ ପିଲାମାନଙ୍କର ଯେଉଁ ଅବଦାନ, ଯେଉଁ ଆକ୍ଟିଂ ଆପଣମାନେ ଦେଖିଲେ, ଏଥିରେ ଜଗନ୍ନାଥ ସେଠ ଆଉ ଆମର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କର ଅବଦାନ, ମୁଁ ଗର୍ବିତ ଏବଂ ମୁଁ କୃତଜ୍ଞ ଯେ ଆଜି ଏତେ ବଡ଼ ନାଟ୍ୟକଳାର ପରାକାଷ୍ଠା ସେମାନେ ପ୍ରତିପାଦିତ କରିପାରିଛନ୍ତି ବା କରେଇ ପାରିଲେ। ସେଥିପାଇଁ ମୁଁ ଆମ ଚାନ୍ଦବାଲି ତରଫରୁ ଉଭୟଙ୍କୁ ମୁଁ ମୋର ଶ୍ରଦ୍ଧା ଜଣାଉଛି।